ପାରାଦୀପରେ ରହିଛି ଇଫକୋ ସାର କାରଖାନା। ଆଉ ଏହି କାରଖାନାରେ ବ୍ୟବହାର ହେଉଥିବା ଆମୋନିଆ ଗ୍ୟାସକୁ ବେଶ୍ ସତର୍କତାର ସହିତ ରଖାଯାଇଥାଏ। ଯଦି କୌଣସି କାରଣବଶତଃ ଗ୍ୟାସ୍ ଲିକ୍ ହୁଏ, ତେବେ କେମିତି ନିଜକୁ ରକ୍ଷା କରିବେ ଏବଂ ତା ସହିତ ଅନ୍ୟମାନଙ୍କୁ ବି ସୁରକ୍ଷିତ ଉଦ୍ଧାର କରିପାରିବେ, ସେ ନେଇ ମକଡ୍ରିଲ ମାଧ୍ୟମରେ ସଚେତନ କରାଯାଇଛି।
ଅପରାହ୍ନ 5ଟା, ପାରାଦୀପ ନେହେରୁ ବଙ୍ଗଳା ରାସ୍ତାରେ ଥିବା ଇଫକୋ କମ୍ପାନୀର ବେଲ୍ଟ ଲାଇନ୍ ନିକଟରେ ହଠାତ୍ ବାଜି ଉଠିଲା ସାଇରନ୍। ସାଇରନ୍ ଶୁଣି ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ପିପିଏଲ୍ କି ଇଫକୋ ସାର କାରଖାନାରୁ ଆମୋନିଆ ଗ୍ୟାସ୍ ଲିକ୍ ହୋଇଛି କି, ଏଭଳି କିଛି ଆଶଙ୍କା ସୃଷ୍ଟି ହୋଇଥିଲା। ଏତିକିବେଳେ ସାଇରନ୍ ବଜାଇ ପହଞ୍ଚି ଯାଇଥିଲା ଫାୟାର ଗାଡ଼ି। ଧାଁ ଧପଡ଼ ଭିତରେ ଗ୍ୟାସ୍ ପ୍ରଭାବରେ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ ସୁରକ୍ଷାକର୍ମୀ। କେବଳ ରେସ୍କ୍ୟୁ ନୁହେଁ, ଆହତଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଉପସ୍ଥିତ ଥିଲା ଆମ୍ବୁଲାନ୍ସ। ଲିକେଜ୍ ସ୍ଥାନରେ ପାଣି ସିଞ୍ଚନ କରାଯାଇଛି। ଏ କୌଣସି ସତ ଆମୋନିଆ ଗ୍ୟାସ୍ ଲିକେଜ୍ ଦୁର୍ଘଟଣା ନୁହେଁ। ଗ୍ୟାସ୍ ଲିକ୍ ହେଲେ କେମିତି ନିଜକୁ ରକ୍ଷା କରିବା ସହ ଅନ୍ୟମାନଙ୍କୁ ଉଦ୍ଧାର କରିବେ, ତାର ଡେମୋ କରି ଦେଖାଇଛନ୍ତି ସୁରକ୍ଷାକର୍ମୀ।
एक ऑफसाइट मॉक ड्रिल का आयोजन किया गया, जिसमें कि इफको की एक पाइपलाइन जो कि अमोनिया कैरी करती है हमारे पोर्ट जेटी से लेकर के प्लांट तक, तो इसमें एक लीकेज हो गया है और उसको अरेस्ट करना है, उसको मिनिमाइज़ करना है और लीकेज की इफ़ेक्ट्स की वजह से जो भी सराउंडिंग पॉपुलेशन है उनको भी मिनिमाइज़ किया जाए इफ़ेक्ट को, और जल्दी से जल्दी इस लीकेज को मिटिगेट किया जाए और अफेक्टेड जो भी कैजुअल्टीज़ है इनको अटेंड किया जाए। तो इसकी प्रिपेयर्डनेस को चेक करने के लिए ये आयोजित किया गया।
तो यहाँ पे चूँकि अमोनिया गैस का ड्रिल था और उसके लिए यहाँ पे हम लोग एकत्रित हुए थे मॉक ड्रिल करने के लिए। और इस मॉक ड्रिल के दौरान जो इस लोकेशन पे अन्य कंपनियाँ जो काम कर रही हैं, उनके जो सेफ्टी ऑफिसर और सेफ्टी इक्विपमेंट हैं, उन्होंने सब ने साथ में मिलकर एनडीआरएफ के साथ यहाँ पे मॉक ड्रिल किया।
ଇଫକୋ କମ୍ପାନୀ, ଜିଲ୍ଲା ପ୍ରଶାସନ ଏବଂ ଫ୍ୟାକ୍ଟ୍ରି ଆଣ୍ଡ ବଏଲ ମିଳିତ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ଅଫସାଇଟ୍ ମକଡ୍ରିଲ୍ କରାଯାଇଛି। ଏହାଦ୍ୱାରା ଲୋକମାନେ ସଚେତନ ହେବା ସହ ନିଜକୁ ସୁରକ୍ଷିତ ରଖିପାରିବେ।
ବାଇଚାନ୍ସ ବା ଅସାବଧାନତା ହେଉ ବା ସାବଧାନତା ସତ୍ତ୍ୱେ ମଧ୍ୟ କେଉଁଠି ଯଦି ଲିକ୍ କରିଗଲା, କେମିତି ତାକୁ ଆମେ ସମ୍ମୁଖୀନ ହେବା, କେମିତି ଏଇ ଯେଉଁ ବଡ଼ ହାଜାର୍ଡ଼କୁ ଆମେ ଦୂରେଇ ପାରିବା, ସେଥିପାଇଁ ଆମର ମକଡ୍ରିଲ୍ ଆୟୋଜନ ଗୋଟେ କରିଥିଲୁ ଆଜି। ଏଇ ମକଡ୍ରିଲ୍ଟି ନିଶ୍ଚିତ ଭାବରେ 100% ସକ୍ସେସଫୁଲ୍ ହେଇଛି।
ସେଥିରେ ଆମର ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି, PPL, IOCL, government machinery like police, fire department, ODRAF, NDRF, CISF, PPT ଆଉ ଆଇଓସିଏଲ୍ରୁ ସମସ୍ତ ଷ୍ଟେକ୍ ମାନେ ଆସିଥିଲେ ଏବଂ ମକଡ୍ରିଲ୍ ଆମେ କରିଥିଲୁ। ମକଡ୍ରିଲ୍ ସକ୍ସେସଫୁଲ୍ ଆମେ କରିପାରୁଛୁ ତାକୁ।
ଏହି ମକଡ୍ରିଲ୍ ଦେଖିବାକୁ ବେଶ୍ ଭିଡ଼ ଜମିଥିଲା। କିଏ କିଏ ମୋବାଇଲରେ ମକଡ୍ରିଲ୍ର ଭିଡିଓ ରେକର୍ଡିଂ କରିଥିଲେ। ପାରାଦୀପରୁ ଜ୍ଞାନେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।